ଶରଣକୁଳ ଥାନା ବଡ଼ଗୋରଡ଼ା ଗାଁର ଘଟଣା। ମୃତକ ହେଲେ ରଞ୍ଜିତା ପରିଡ଼ା। ସକାଳ 8ଟା ସମୟରେ ଯୌତୁକ ପାଇଁ ରଞ୍ଜିତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ କରିଥିଲେ। ଗତ 2011 ମସିହାରେ ଆଙ୍କୁଲେଇ ପାଟଣା ଗ୍ରାମର ଗଦାଧର ପ୍ରଧାନଙ୍କ ଝିଅ ରଞ୍ଜିତା ବଡ଼ଗୋରଡ଼ା ଗ୍ରାମର ତ୍ରିନାଥ ବରଡ଼ାଙ୍କ ପୁଅ ତୋଫାନଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟାଏ 13 ବର୍ଷର ଝିଅ ଏବଂ 9 ବର୍ଷର ପୁଅ ରହିଛି। ଯୌତୁକ ପାଇଁ ତୋଫାନ ବିଭିନ୍ନ ସମୟରେ ରଞ୍ଜିତାଙ୍କୁ ମାଡ଼ ମାରୁଥିଲେ। ରଞ୍ଜିତା ମାଡ଼ ଖାଇ ବାପଘରକୁ ଆସିବା ପରେ ତୋଫାନଙ୍କ ପରିବାର ଲୋକେ ବୁଝାସୁଝା କରି ପୁଣି ଫେରାଇ ନେଉଥିଲେ। ତୋଫାନ ଗତକାଲି ସନ୍ଧ୍ୟାରେ ରଞ୍ଜିତାଙ୍କୁ ପ୍ରବଳ ମାଡ଼ ମାରିଥିବା ବେଳେ ରଞ୍ଜିତା କାନ୍ଦି କାନ୍ଦି ଭାଇକୁ ଫୋନ କରି ଜଣାଇଥିଲେ। ତେବେ ସକାଳୁ ତୋଫାନ, ତାଙ୍କ ବାପା, ମା ଏବଂ ମାମୁଁ ମିଶିକରି ରଞ୍ଜିତାଙ୍କୁ ମାଡ଼ ମାରି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରଞ୍ଜିତାଙ୍କ ଭାଇ ଏବଂ ବାପା ଖବର ପାଇ ବଡ଼ଗୋରଡ଼ା ଯାଇ ରଞ୍ଜିତାଙ୍କୁ ନୟାଗଡ଼ ମେଡିକାଲକୁ 12 ଘଣ୍ଟିକା ସମୟରେ ଆଣିଥିଲେ। ହେଲେ ମେଡିକାଲରେ ଡାକ୍ତର ରଞ୍ଜିତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାରୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଶରଣକୁଳ ପୋଲିସ ଅଭିଯୋଗ ପାଇବା ପରେ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛି। ତୋଫାନ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ମୁଁ ସୌମ୍ୟରଞ୍ଜନ ପ୍ରଧାନ, ଆମ ଘର ଜଗତିପୁର। ଭଉଣୀକି ବାଡେଇକି ମାରିଦେଲା। କାଲି ସନ୍ଧ୍ୟାବେଳେ ମତେ ଫୋନ କଲା, କହିଲା ମା ବାଡେଇଛି, ମାଡ ଗୋଡ କରିଛି। ମୁଁ କହିଲି ପଳେଇ ଆସ ଆମ ଘରକୁ। ସେ କହିଲା ମୁଁ ଯିବି। ମୋ ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ, ନଣନ୍ଦ ନଣନ୍ଦେଇ ସବୁ ବୁଝେଇକି ନେଇକି ଛାଡିଲେ। ଛାଡିଲା ପରେ ସେମାନେ ସବୁ ମିଶିକି ରାତିରୁ ସକାଳ 8ଟା ବେଳେ ବାଡେଇକି ମାରିଦେଇଛନ୍ତି।
ଘଟଣା କଣ ଥିଲା? ଘଟଣା କଣ?
ଘଟଣା, ତା ସ୍ୱାମୀ ମଦ ଫଦ ପିଇକି ଆଗରୁ ସବୁବେଳେ ବାଡାଏ। ଆଗରୁ ଜିଭ କାଟି ଦେଇଥିଲା, ଟାଉନ ଥାନାରେ ଆମର କେସ୍ ହେଇଥିଲା। ତାପରେ କାନ ଛିଡେଇ ଦେଇଥିଲା, ଶରଣକୁଳ ଥାନାରେ କେସ୍ ହେଇଥିଲା। ଆଗରୁ ବହୁତ ଥର ସେ ବାଡେଇକି ପୁରା ଅକର୍ମଣିଆ କରିସାରିଲାଣି। 5 ବର୍ଷ ହେଲା ଆମ ଘରେ ଥିଲା। ଏବେ 2 ମାସ ହେଲା ତାକୁ କଳା କଉଳି କରିକି ଡାକିକି ବୁଝେଇ ସୁଝେଇକି ନେଇକି ଏମିତି ମାରିଛି। ଏଇ ସେ ତୋଫାନ ପଡିରା ଆଉ ରଞ୍ଜୁ ଦଳେଇ, ତୋଫାନ ପଡିରା, ତା ଶାଶୁ ନୟନୀ ପଡିରା, ତା ପନ୍ଦାରି ଦଳେଇ ଆଉ ରଞ୍ଜୁ, ତା ନଣନ୍ଦ ନଣନ୍ଦେଇ ଚାରିଟା, ଦି ଭଉଣୀ ଭିଣେଇ।
ତ ଆପଣ ଜାଣିଲେ କେମିତି?
ଆମେ ତାଙ୍କ ଗାଁରୁ ଖବର ଆସିଲା, ବାଡେଇକି ସେ ମାରିଦେଇଛି। ଆମେ ଗଲା ବେଳକୁ ତାକୁ ମାରିକି ଘୋଡେଇକି ପକେଇ ଦେଇଛନ୍ତି।
ବର୍ତ୍ତମାନ କଣ ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ କରୁଛୁ ଯେ ତାଙ୍କ ଫ୍ୟାମିଲି ପରିବାର ଯାକ ସମସ୍ତେ ଯେମିତି ଆରେଷ୍ଟ ହେଇକି ଧରା ହେଇକି ଜେଲରେ ପଶନ୍ତୁ। ଆମକୁ ଉଚିତ ନ୍ୟାୟ ମିଳୁ।
ଘଟଣା କଣ ଥିଲା? ଘଟଣା କାହିଁକି ସେ ମାରିଲେ? କାହିଁକି ସଦାବେଳେ ମାରୁଥିଲେ? କାହିଁକି?
ସେ ମଦ ଫଦ ପିଇକି ମାରେ। ସେ କହେ ବାପ ଘରୁ ତୁ 5 ଲକ୍ଷ, 10 ଲକ୍ଷ, 9 ଲକ୍ଷ ଆଣେ।
ସବୁବେଳେ ତାକୁ କୁହେ ପଇସା ଆଣେ, ପଇସା ଆଣେ। ତାକୁ କେହି ପସନ୍ଦ କରନ୍ତିନି ଟିକେ କଳା ବୋଲି।
ସବୁବେଳେ ବାଡେଇକି ମାରିଦେଇଛି। ଯୌତୁକ ନିର୍ଯାତନା ଦେଇକି 9 ଲକ୍ଷ ଟଙ୍କା ଆଣିବାକୁ କହୁଥିଲା। 5 ବର୍ଷ ହେଲା ଆମ ଘରେ ଗଣ୍ଡଗୋଳ କରିକି
ଧାନ କରିକି ଥୋଇଛନ୍ତି ଲକ୍ଷେ ଟଙ୍କାଟା ତାକୁ ଦେବେ ବୋଲି।
ପଇସା ପତ୍ର ଆମେ ମେଳେଇକି ରଖିଛୁ ତାକୁ ଦବୁ ବୋଲି, କଳେଇକି ଡାକିକି ନେଇକି ମାରିଦେଲା।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।